ନିର୍ବାଚନ ପ୍ରଚାର ପାଇଁ ସବୁ ଦଳଙ୍କ ପାଖରେ ପ୍ରଚୁର ପଇସା ଅଛି ଖର୍ଚ୍ଚ କରିବା ପାଇଁ। ଏମିତି ବି ପ୍ରଚାରରେ ସାମିଲ ହେବା ପାଇଁ ବୃଦ୍ଧ ଲୋକଙ୍କୁ ମଦ,ମାଂସ ଏବଂ ୫୦୦ ଟଙ୍କା ମଧ୍ୟ ଦେଉଛନ୍ତି।
ବଳଦିଶାଳ ପୁଅଙ୍କ ରାଲିରେ ଯାଅ ବୋଲି କହିଲେ।
ହଁ।
ଆଜି ଦରମା କେତେ ଦେଇଛନ୍ତି? ଆଜି କେତେ ପାଇଛ?
ହଁ।
ଆଜି କେତେ ପାଇଛ?
ଆଜି ୫୦୦। ଖାଇବା ପାଇଁ ଅଲଗା, ପିଇବା ପାଇଁ ଅଲଗା।
ଆଉ ପିଇବାକୁ କଣ ଦେଲେ? ପିଇବା କଣ ଦେଲେ?
ବିୟର ଦେଲେ, ଲିକର ଦେଲେ।
କହିଲେ ଚାଲ।
ଜିନ୍ ଦେଲେ, ଯାହା ଖାଇବା।
ଜିତିବା ପାଇଁ ଅଭିନେତା, ଗୀତିକାରଠୁ ଆରମ୍ଭ କରି ଯାହା ଯାହା ଦରକାର ତାକୁ ମଧ୍ୟ ସାମିଲ କରୁଛନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଏ ପୀଡ଼ିତ ଲୋକକୁ ଭଲ କରିବା ପାଇଁ କାହା ମନରେ ଦୟା ଭାବ ଟିକେ ନାହିଁ। ୭ ମାସର କରୁଣ କାହାଣୀ, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ବାପା ମା। ତେବେ ଏ ଏସିଡ ପୀଡ଼ିତ ଲୋକ କିଏ, ଏ ଅବସ୍ଥା ପାଇଁ କିଏ ଦାୟୀ ଏବଂ କାହିଁକି ଥାନାକୁ ଆସିଛନ୍ତି, ଦେଖନ୍ତୁ ଆମର ଏହି ରିପୋର୍ଟ।
ତ ସଂଗ୍ରାମ କରିବା ପରେ ଏବେ ଅଥଚ ବଞ୍ଚିଛନ୍ତି ସତ, ହେଲେ ତାଙ୍କୁ କିଛି ସରକାରୀ ସହାୟତା ପାଇଁ ସେ ଜିଲ୍ଲା ପ୍ରଶାସନର ସହଯୋଗ ଲୋଡ଼ିଛନ୍ତି। ଏମିତିକି ଜିଲ୍ଲା ପ୍ରଶାସନ ପାଖରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ଜିଲ୍ଲା ପ୍ରଶାସନର କିଛି ସହଯୋଗ ପାଇଁ। ହେଲେ ଜିଲ୍ଲାପାଳ କଥାକୁ ଶୁଣୁଛନ୍ତି କି ନାହିଁ, ଏ ଏକ ସମ୍ବେଦନଶୀଳ ଘଟଣା। କାରଣ ଏମିତି ଜଣେ ଅଭିଯୋଗ ନେଇ ଆସିଛନ୍ତି ଏବଂ ଯେଉଁ ଅଭିଯୋଗକୁ ପ୍ରଥମେ ଶୁଣିବାର ଆବଶ୍ୟକତା ରହିଛି। ହୁଏତ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଛନ୍ତି ସତ, ହେଲେ ଜିଲ୍ଲାପାଳଙ୍କର ଦୃଷ୍ଟି ପଡୁନି, ଯାହାକି ଅତି ଦୁଃଖଦାୟକ ଘଟଣା। ହେଲେ ଏମିତି ଘଟଣା ଯାହାକି ସାଧାରଣରେ ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେଶ ଚର୍ଚ୍ଚା ବି ଧରିଛି। ତ ସିଧାସଳଖ ସେଇ ଘଟଣା ହିଁ ଆମେ ଆଣୁଛୁ ସାମ୍ନାକୁ, ଯେ ଘଟଣା ଏମିତି ସେମିତି ଘଟଣା ନୁହେଁ। ଆଜିକୁ ୭ ମାସ ତଳେ ଘଟିଥିଲା, ଯାହାକି ଯୁବକଙ୍କର ନାଁ ରହିଛି ହିମାଂଶୁ ବାରିକ ଏବଂ ତାଙ୍କୁ ରାତି ଅଧ ରାତି ୧ ବେଳେ ହୋଇଥିଲା ଏସିଡ୍ ମାଡ଼। ୪ରୁ ଅଧିକ ଦୁର୍ବୃତ୍ତ ଘରେ ପଶି ମାରିଥିଲେ ଏସିଡ୍, ଯାହାଫଳରେ କି ସେ ଅତି ଗୁରୁତର ହୋଇପଡ଼ିଥିଲେ। କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ସେ ବର୍ତ୍ତମାନ କିଛି ମାତ୍ରାରେ ସୁସ୍ଥ ହୋଇଛନ୍ତି ସତ, ହେଲେ ପୁରା ଅକ୍ଷମ। ଯେ କି ବାପା ମାଙ୍କର ସ୍ୱପ୍ନ ଥିଲା ହୁଏତ ଏକ ପରିବାରକୁ ଚଳାଇବା ପାଇଁ, ହେଲେ ପରିବାର ଚଳାଇବା ପୂର୍ବରୁ ହୋଇଗଲେ ଅକ୍ଷମ। ତାଙ୍କୁ ଚଳାଇବେ ବାପା ମା, ଯାହାକି ସେ ସରକାରୀ ସହାୟତା ପାଇଁ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ବୈଷ୍ଣବ ଚରଣ ବାରିକ, ହେମାଂଶଙ୍କର ବାପା। ମୁଁ ଆଜିକି ୬ ମାସ ହେଲା ମୋ ପୁଅକୁ ଏସିଡ୍ ଆଟାକ୍ କରିଛନ୍ତି। ମୁଁ ସରକାରୀ ତରଫରୁ କୌଣସି ନ୍ୟାୟ ପାଇପାରୁନି କି ସହଯୋଗ ପାଇପାରୁନି। ବର୍ତ୍ତମାନ ପୁଅକୁ ୬ ମାସ ଭିତରେ ୧୨-୧୩ ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହେଲା, ଜମିବାଡ଼ି ବିକ୍ରି କଲା। ମୋ କତିରେ ଆଉ କିଛି ବିକଳ୍ପ ପନ୍ଥା ନାହିଁ। ବାଙ୍ଗାଲୋର ନେଇଯାଇଥିଲେ ଆଖି ଦୁଇଟା ଭଲ କରିବା ପାଇଁ, ସେମାନେ ଫେରେଇ ଦେଲେ। ବର୍ତ୍ତମାନ କଟକ, ଭୁବନେଶ୍ୱର ଏଲ୍ ବି ପ୍ରସାଦ ଟ୍ରିଟମେଣ୍ଟ କରିବାକୁ ଗଲା ବେଳକୁ ସେ ବର୍ତ୍ତମାନ ମୁଁ ଏବେ ୫୦,୦୦୦ ଟଙ୍କା ଖର୍ଚ୍ଚ କରିଛି। ଏବେ ନଗଦ ୨ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟେ ଆଖି ତାର ଫେରି ପାଇବ ବୋଲି ମୁଁ ଆଶା ଆମେ ରଖିଛୁ। ତେଣୁ ମୁଁ ସରକାରଙ୍କ ପାଖରେ ଆଉ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ସମସ୍ତଙ୍କ କତିରେ ଅନୁରୋଧ କରୁଛି, କେମିତି ମୋ ପୁଅ ଆଖି ଦୁଇଟା ଫେରି ଆସିବା ପାଇଁ ଆପଣ ବନ୍ଦୋବସ୍ତ କରନ୍ତୁ ଆଉ ମୋତେ ଉଚିତ ନ୍ୟାୟ ଦିଅନ୍ତୁ। ଯେଉଁମାନେ କ୍ରାଇମ୍ କରୁଛନ୍ତି, ମୋ ପୁଅ ମେଡ଼ିକାଲ ଏପର୍ଯ୍ୟନ୍ତ ଭଲ ହେଇନି, ସେମାନଙ୍କୁ ବିନା ଦୋଷରେ ସେମାନେ ଆସିକରି ଘରେ ବୁଲିକି ପୁଣି ମୋତେ ସେକେଣ୍ଡ ଥର ଧମକ ଚମକ ଦେଉଛନ୍ତି। ଏ ବିଷୟରେ ମୁଁ ଥାନାରେ ଏଫଆଇଆର୍ ବି ଦେଇଛି ଏବଂ ଥାନା ଅଧିକାରୀ ଏପର୍ଯ୍ୟନ୍ତ ତାଙ୍କର କୌଣସି ଷ୍ଟେପ୍ ନେଇନାହାନ୍ତି, ଅନ୍ୟ ସେମାନଙ୍କୁ ଆରେଷ୍ଟ କରିନାହାନ୍ତି। ତାପରେ ଏସିଡ୍ଟା କେଉଁଠୁ ଆଇଲା, କ'ଣ କଲା, ତାର ସଠିକ ତଦନ୍ତ କରୁନାହାନ୍ତି। ଆଉ ତା ଭିତରେ ଅନ୍ୟମାନେ କେଉଁମାନେ ଇନଭଲ୍ଭ ଅଛନ୍ତି, ମୁଁ ଅନୁମାନ କରୁଛି ତାର ଏକାଧିକ ବ୍ୟକ୍ତି ଅଛନ୍ତି। ଯେହେତୁ ଯେତେବେଳେ ଏସିଡ୍ ପକେଇ ସେ ଦୌଡ଼ି ପଳେଇଲେ, ମୋ ସ୍ତ୍ରୀ ଉଠିକି ଦେଖେ ୨-୩ ଜଣ ଦୌଡ଼ି ପଳେଇଲେ। ଆମେ ପୁଲିସ ବାଲାଙ୍କୁ ଏ କଥା କହିଛୁ, କିନ୍ତୁ ତା ଭିତରୁ ୨ ଜଣଙ୍କୁ ପୁଲିସ ଆରେଷ୍ଟ କଲେ, ଅନ୍ୟମାନଙ୍କୁ ଆରେଷ୍ଟ କଲେନି କି ସଠିକ ତଦନ୍ତ କଲେନି କି ଏସିଡ୍ କେଉଁଠୁ ଆଇଲା, କ'ଣ କଲା, ତାର କିଛି ଇଏ କଲେନି। ଏଇ ମୁଁ ଆପଣଙ୍କ ପ୍ରଶାସନ ପାଖରେ ଅନୁରୋଧ କରୁଛି।
ଦେବେ।
ମୁଁ କୁନିଲତା ବାରିକ।
କ'ଣ ହେଇଛି ଆପଣଙ୍କ ପୁଅର? ମେଡ଼ିକାଲ ନେଇକି ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ।
ପୁଅ ଉପରେ ଆଜ୍ଞା ଅକ୍ଟୋବର ୯ ତାରିଖରେ ଏସିଡ୍ ଆଟାକ୍ ହେଇଥିଲା।
କିଏ ଏସିଡ୍ ପକାଇଥିଲେ?
ଗ୍ରାମର ଭବାନୀ ଶଙ୍କର ଓଝା, ପୀୟୁଷ ଶଙ୍କର ଓଝା ଆଉ ସତ୍ୟଜିତ ସେଠୀ।
ତାପରେ?
ସେମାନେ ମଦ କାରବାର କରୁଥିଲେ। ପୁଅ ତାଙ୍କୁ ବିରୋଧ କରିବାରୁ ସେ ପୁଅକୁ ଏସିଡ୍ ପକାଇ ଜାଳି ଦେଇଛନ୍ତି। ପୁଅ ବୋଲି ନୁହଁ, ପୁଅର ଫ୍ୟାମିଲି।
ଆଚ୍ଛା, କେତେ ଜଣଙ୍କ ଉପରେ ଏସିଡ୍ ମାଡ଼ ହେଇଥିଲା ଏବଂ କୋଉ ଥାନାରେ?
ଚାରି ଜଣଙ୍କ ଉପରେ।
ଆଚ୍ଛା, ଏ ନେଇକି କେବେ ହେଇଥିଲା ଏସିଡ୍ ମାଡ଼ ଏବଂ
ଏଇଟା ଅକ୍ଟୋବର ୯ ତାରିଖ ରାତି ୧ ବେଳେ।
ଆଚ୍ଛା, ଏ ନେଇକି କୋଉଠି ଅଭିଯୋଗ କରିଥିଲେ? ଅଭିଯୋଗ?
ଅଭିଯୋଗ ଆଜ୍ଞା ସବୁଆଡ଼େ ଆମେ କରିଛୁ, କୋଉଠୁ କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ କିଛି ନ୍ୟାୟ ପାଇପାରୁନୁ।
କୋଉ ଥାନାରେ କରିଥିଲେ ଅଭିଯୋଗ?
ଆମର ମାଲସାହି ଥାନାରେ ଆମେ କରିଥିଲୁ।
ତ ଥାନାରେ ଅଭିଯୋଗ କରିଥିଲେ, ପୋଲିସ ଅଭିଯୋଗକୁ ଭିତ୍ତି କରିଛି ନା ଭିତ୍ତି କରିନି?
ଭିତ୍ତି କରିଛନ୍ତି।
ତା ପରବର୍ତ୍ତୀ
ଭିତ୍ତି କରିବା ପରେ ପୁଅ ଅଶନି ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆମର ଥାନାରୁ ଥାନା ବାଲା ପ୍ରେସ୍ କରିକିରି ପୁଅ ଡିସଚାର୍ଜ ହେଲାଣି କହିକିରି ସେମାନେ ରିପୋର୍ଟ ଲେଖିକିରି ଆଣିକିରି ସେମାନଙ୍କୁ ବେଲ୍ ଛାଡ଼ି ଦେଇକିରି ସେମାନେ ଖୁଲମ ଖୁଲା ବର୍ତ୍ତମାନ ବୁଲୁଛନ୍ତି। ବୁଲିବା ସତ୍ତ୍ୱେ ବି ଆମକୁ ଧମକ ଦେଉଛନ୍ତି ଯେ ତାକୁ କ'ଣ ଏ କରିଛୁ, ତୋ ପରିବାର ଧ୍ୱଂସ କରିଦେବୁ।
ଆଚ୍ଛା, କାହିଁକି ତାଙ୍କ ସହିତ ପୂର୍ବ ଶତ୍ରୁତା ଥିଲା ନା ଆଉ?
ପୂର୍ବ ଶତ୍ରୁତା ଆଜ୍ଞା କିଛି ନାହିଁ। ସେମାନେ ମଦ ଗଞ୍ଜେଇ କାରବାର ଗାଁରେ କରୁଥିଲେ, ଇଏ ତାକୁ ବିରୋଧ କରିଛି।
କୋଉ ଗାଁର ଘଟଣା?
ଏଇଟା ପାଟୁଲ ଗ୍ରାମ।
ପାଟଳଭଙ୍ଗାରେ। ଏତେ ମାସ ଧରିକି ହେଲାଣି, ଆପଣଙ୍କୁ ନ୍ୟାୟ ମିଳୁନି ତ ବର୍ତ୍ତମାନ?
ଏଇଟା ଦୀର୍ଘ 7 ମାସ ହେଇଗଲାଣି ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କୋଉଠିକି ଆସିଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମେ ଆମର ଦାବି ବର୍ତ୍ତମାନ ଆମେ ଚାହୁଁଛୁ,
ଆମେ ନ୍ୟାୟ ଆଜ୍ଞା ପାଉନୁ।
ଆମେ ନ୍ୟାୟ କିଛି ପାଉନୁ, ଆମେ ନ୍ୟାୟ ପାଇବୁ। ପୁଅ ବର୍ତ୍ତମାନ ଅସହାୟ ଅବସ୍ଥାରେ, ପୁଅର ଆଖି ଦୌଡ଼ି ନାହିଁ। ପୁଅର ଆଖି ଦୁଇଟା କେମିତି ଫେରି ଆସିବ ସେଇଟା ଆମେ ଚେଷ୍ଟା କରୁଛୁ। ପୁଅର କାନ ବି ନାହିଁ, ସେଇଟା ଚେଷ୍ଟା କରୁଛୁ। ଆଉ କିଛି ଆମକୁ ନ୍ୟାୟ ମିଳିବା ଦରକାର।
କାହା କତିକି ଆସିଛନ୍ତି ଏବଂ କ'ଣ ରଖୁଛନ୍ତି?
ଆମେ ଆସିଛୁ ଆଜ୍ଞା, ଆମର ଜିଲ୍ଲାପାଳ ବାବୁଙ୍କ ପାଖକୁ ଆସିଛୁ।
କ'ଣ ଦାବି ରଖୁଛନ୍ତି ଜିଲ୍ଲାପାଳଙ୍କ ପାଖରେ, ଯଦି ଜିଲ୍ଲାପାଳ କିଛି ନ ଶୁଣନ୍ତି ଏ ବିଷୟରେ, ଯେହେତୁ 7 ମାସ ବିତିଗଲାଣି?
ଦାବି ରଖିଛୁ ଆଜ୍ଞା, କିଛି ନ୍ୟାୟ ପାଇପାରିବୁ।
ଆମେ ତ ଆଶା ରଖି ଆସୁଛୁ ନ୍ୟାୟ ପାଇବା।
ଗୋଟେ ବହୁତ ବଡ଼ ଆଶା ରଖିକିରି ଗୋଟେ ବେଲି ପିଲା ଆଜ୍ଞା, ଆମ ସଂସାର ତ ଉଜୁଡ଼ିଗଲା। ଆମେ ବାପ ମା ଦୁଇ ଜଣ ବର୍ତ୍ତମାନ ଅସହାୟ। କୌଣସି ପ୍ରକାର ପନ୍ଥା ଆମର ଆଗକୁ ନାହିଁ, ଆଗକୁ ନାହିଁ, ପଛକୁ ନାହିଁ।
12-13 ଲକ୍ଷ ଟଙ୍କା ଖର୍ଚ୍ଚ କରି ସାରିଲେ। ଆଉ
ବର୍ତ୍ତମାନ ପୁଅ ଇଏରେ ମୁଁ ପୁଅ ଚିକିତ୍ସା କରି କରି ମୁଁ ବର୍ତ୍ତମାନ ଅସହାୟ ଅବସ୍ଥାରେ, ନିଜେ ଚାଲିବା ବି ମୋ ପକ୍ଷେ କଷ୍ଟ।
ଶୁଣନ୍ତୁ ଏହି ଘଟଣା ନେଇ କ'ଣ କହୁଛନ୍ତି ଏସ୍ଡିପିଓ ଏବଂ ଉପଜିଲ୍ଲାପାଳ ମହୋଦୟ।
ମୁଁ ହେଲି ରାଜୀବ ଲୋଚନ ପଣ୍ଡା, ଏସ୍ଡିପିଓ କେନ୍ଦ୍ରାପଡ଼ା।
ଯୋଉ ପାଟଳିପଙ୍ଗାରେ ଏସିଡ ମାଡ଼ ଘଟଣା ଆସିଛି, କ'ଣ ସାର୍ ଘଟଣା, କେତେ ଜଣ ଆକ୍ୟୁଜ ଥିଲେ ଏବଂ ଗିରଫ ହେଇଛି କି ନାହିଁ?
ସେଥିରେ ସେମାନେ ଯେତେବେଳେ ଦେଇଥିଲେ, ଏଫଆଇଆର୍ ଦେଇଥିଲେ, ଏଫଆଇଆର୍ ଅନନୋନ୍ ଥିଲା। କିନ୍ତୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ପୋଲିସ ଆସର୍ଟେନ୍ କଲା ଜଣେ ମୁଦାଲା ଥିଲା ବୋଲି, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଥିଲା।
ବର୍ତ୍ତମାନ ସାର୍ ସେ ସରକାରୀ ସହାୟତା ପାଇଁ ଆସୁଛନ୍ତି, ଆପଣ ବି ଉପସ୍ଥିତ ଥିଲେ, କ'ଣ ସରକାରୀ ସହାୟତା ଯୋଗାଇ ଦିଆଯାଉଛି?
ହଁ, ତାଙ୍କୁ କୁହାହେଇଛି। ସବ୍ କଲେକ୍ଟର ନିଜେ ଥିଲେ, ତାଙ୍କୁ ଏସୁରାନ୍ସ ଦେଇଛନ୍ତି। ତାଙ୍କର ଯେତେ ମେଡ଼ିକାଲ କାଗଜପତ୍ର ମାଗିଛନ୍ତି, ତାକୁ ନେଇକରି ସେ ଉପରକୁ ପଠାଇବେ। ଯଦି କିଛି ଏସିଡ୍ ଆଟାକ୍ରେ ଯେଉଁ ଅଛି, କିଛି ଫାଇନାନ୍ସିଆଲ ବେନିଫିଟ୍ ଅଛି, ତାଙ୍କୁ ସେଟା ପ୍ରୋଭାଇଡ଼ କରାଯିବ।
ଏଇ ଯୋଉ ତଦନ୍ତରୁ ସାର୍ କ'ଣ ଜଣାପଡ଼ିଲା, ଏସିଡ ମାଡ଼ କାହିଁକି ହେଇଥିଲା?
ତଦନ୍ତରୁ ଯାହା ଜଣାପଡ଼ିଥିଲା ଯେ ଏସିଡ୍ ତା ଉପରେ ଫିଙ୍ଗିଥିଲା, ତା ସହିତ ତାର ପର୍ସନାଲ ରାଇଭାଲରି ଥିଲା ଆଗରୁ ଏକ ଜିନିଷକୁ ନେଇକି ଆଉ ପର୍ସନାଲ ଜିନିଷକୁ ନେଇକି, ସେଥିପାଇଁ ସେ ରାଗରେ ତା ଉପରେ ଏସିଡ୍ ପକେଇ ଦେଇଥିଲା।
Thank you sir. ଟିକେ ସାର୍ ପଦେ, ସାର୍ ପଦେ। ସାର୍, ଯୋଉ ଆସିଥିଲେ ଏମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି।
ମୁଁ ପଢ଼ିନି ବର୍ତ୍ତମାନ, ଆପ୍ଲିକେସନ ଜଷ୍ଟ ଧରିଛୁ।
ଏ ଯେ ଆସିଛନ୍ତି ସହାୟତା ପାଇଁ, କ'ଣ କେମିତି ରଖିବେ?
ସବୁ ସହାୟତା ଦିଆ।
ଟିକେ ସାର୍ ପଦେ, ସାର୍ ପଦେ। ସାର୍, ଯୋଉ ଆସିଥିଲେ ଏମିତି ସମସ୍ୟାର ସମ୍ମୁଖୀନ ହେଇଛନ୍ତି।
ମୁଁ ପଢ଼ିନି ବର୍ତ୍ତମାନ, ଆପ୍ଲିକେସନ ଜଷ୍ଟ ଧରିଛୁ।
ଏ ଯେ ଆସିଛନ୍ତି ସହାୟତା ପାଇଁ, କ'ଣ କେମିତି ରଖିବେ?
ସବୁ ସହାୟତା ଦିଆ।
ତେବେ ଏ ତ ଥିଲା ସହାୟତାର ପ୍ରତିଶ୍ରୁତି। ତେବେ ପ୍ରତିଶ୍ରୁତି ପ୍ରତିଜ୍ଞାବଦ୍ଧ ହେବ ତ, ତାହା ହିଁ ସମୟ କହିବ। ଦେଖାଯାଉ କେବେ ମିଳୁଛି ପୀଡ଼ିତଙ୍କୁ ନ୍ୟାୟ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।